ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋରୁ ଏକ ବଡ଼ ତଥା ଚିନ୍ତାଜନକ ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଛି। ଦେଶର ପ୍ରଥମ ଐତିହାସିକ ମାନବ ମହାକାଶ ମିଶନ ଗଗନଯାନ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ୟାଟେଲାଇଟ୍ ପ୍ରୋଜେକ୍ଟ କାମ ଚାଲିଥିବା ସମୟରେ ସଂସ୍ଥାରେ ଏକ ବଡ଼ ବ୍ରେନ୍ ଡ୍ରେନ୍ ସଙ୍କଟ ଦେଖାଦେଇଛି। ବିଗତ କିଛି ମାସ ମଧ୍ୟରେ ଇସ୍ରୋର 100ରୁ ଅଧିକ ଅଭିଜ୍ଞ ଏବଂ ବରିଷ୍ଠ ବୈଜ୍ଞାନିକ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ବୈଜ୍ଞାନିକମାନଙ୍କର ଏପରି ହଠାତ୍ ସଂସ୍ଥା ଛାଡ଼ିବା ଦ୍ୱାରା ଗଗନଯାନ ଭଳି ଗୁରୁତ୍ୱପୂର୍ଣ୍ଣ ମିଶନ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଏ ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ମହାକାଶ ବିଭାଗ ତୁରନ୍ତ ହସ୍ତକ୍ଷେପ କରିବା ସହ ଇସ୍ତଫା ପ୍ରକ୍ରିୟାକୁ ରୋକିବା ପାଇଁ ନିୟମକୁ ଅତ୍ୟନ୍ତ କଡ଼ାକଡ଼ି କରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମହାକାଶ ବିଭାଗ ପକ୍ଷରୁ ଏକ ଜରୁରୀକାଳୀନ ମେମୋରେଣ୍ଡମ୍ ଲେଟର ଜାରି କରାଯାଇଛି, ଯେଉଁଥିରେ କେତେକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ନୂତନ ନିୟମ ଅନୁଯାୟୀ ଇସ୍ରୋର ବିଭିନ୍ନ କେନ୍ଦ୍ର ଯେପରିକି ଭିଏସ୍ଏସ୍ସି, ୟୁଆର୍ଏସ୍ସି ଇତ୍ୟାଦିର ନିର୍ଦ୍ଦେଶକମାନଙ୍କଠାରୁ ବୈଜ୍ଞାନିକମାନଙ୍କ ଇସ୍ତଫା ଏବଂ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିବାର ଅଧିକାର ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରାଯାଇଛି। ଗଗନଯାନ ଏବଂ ଅନ୍ୟାନ୍ୟ ଜାତୀୟ ମିଶନରେ ସାମିଲ ଥିବା ଗ୍ରୁପ୍ ଏର ବୈଜ୍ଞାନିକ ଏବଂ ବୈଷୟିକ କର୍ମଚାରୀଙ୍କ ଇସ୍ତଫା ପତ୍ରକୁ ସାଧାରଣ ପ୍ରଶାସନିକ ପ୍ରକ୍ରିୟାରେ ସିଧାସଳଖ ଗ୍ରହଣ କରାଯାଇପାରିବ ନାହିଁ। ଏଣିକି ଯେକୌଣସି ପ୍ରମୁଖ ବୈଜ୍ଞାନିକଙ୍କ ଇସ୍ତଫା ଆବେଦନର ଗଭୀର ଯାଞ୍ଚ କରାଯିବ। ଏହାର ଚୂଡ଼ାନ୍ତ ଫାଇନାଲ ମଞ୍ଜୁରୀ ପାଇଁ ସିଧାସଳଖ କେନ୍ଦ୍ର ସରକାରଙ୍କ ମହାକାଶ ବିଭାଗ ନିକଟକୁ ପଠାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।